My dear student, welcome to BBN Academy. ପିଲାମାନେ, BBN ଏକାଡେମୀର ଆଉ ଗୋଟିଏ ଭିଡ଼ିଓ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମର ମ୍ୟାଟ୍ ପେପର୍, ଠିକ୍ ଅଛି? ମ୍ୟାଟ୍ ପେପର କମ୍ପ୍ଲିଟ୍ ତୁମର ଆନ୍ସର୍ ଆମେ ଡିସ୍କସନ୍ କରିବା। ତ ଲାଷ୍ଟ ତକ୍ ତୁମମାନେ ଦେଖିନେବ, ମ୍ୟାଚ୍ କରିନେବ, ଦେଖିବ ତୁମମାନଙ୍କର କେତେ ମାର୍କ ରହୁଛି। ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବ, ଯାହାକି ମୁଁ ତୁମମାନଙ୍କୁ ହିଣ୍ଟ ଦେଇପାରିବି ଯେ ତୁମମାନଙ୍କର ମିଳିବ ନା ମିଳିବନି ତୁମମାନଙ୍କୁ, ଠିକ୍ ଅଛି? ତୁମମାନଙ୍କୁ କାହିଁକି ଦେଖ, କୋଶ୍ଚିନ୍ ଇଜି ତ ଥିଲା କିନ୍ତୁ ଲେନ୍ଦି ଥିଲା, ଟାଇମ୍ ହେଇନଥିବ। ମ୍ୟାଥ୍ ତ ଠିକ୍ ଥିଲା ଫେର୍ ବି ତୁମର, ଠିକ୍ ଅଛି? ସେଟ୍ ଯେତେବେଳେ ମୁଁ ଆଣିବି ତା ବାବଦରେ କଥା ହେବା, ଠିକ୍ ଅଛି ପିଲାମାନେ? ତ କଟଅଫ୍ କେତେ ଯିବ ସେଇଟା ବି ଗୋଟେ ଭିଡ଼ିଓ ଆସିବ। ତୁମମାନେ ନିଶ୍ଚିତ ସବସ୍କ୍ରାଇବ୍ କରିକି ରଖିଥିବ, ଭିଡ଼ିଓକୁ ଲାଇକ୍ ବି କରିଦେବ ପିଲାମାନେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଥିବ, କାରଣ ଯେତେବେଳେ ତୁମର ଆନୁଆଲ୍ ଏକ୍ଜାମ୍ ଯେଉଁ ହେବ, ଆନୁଆଲ୍ ଏକ୍ଜାମ୍ ପାଇଁ ନିଶ୍ଚିତ ମୁଁ କୋଶ୍ଚିନ୍ ତୁମମାନଙ୍କୁ ପ୍ରାକ୍ଟିସ୍ କରେଇବି ତା ଆଗରୁ, ଠିକ୍ ଅଛି? ତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବ ଯେଉଁମାନେ ତୁମର ଏକ୍ଜାମ୍ ଦେଇଛନ୍ତି। ତ ଚାଲ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। 1 ନମ୍ବର କୋଶ୍ଚିନ୍ ତୁମମାନଙ୍କୁ କ'ଣ କହିଛି? ତୁମର 1 ନମ୍ବର ଖାଲି ଆନ୍ସର୍ ମୁଁ କହିଦେଉଛି। ଦେଖ ପିଲାମାନେ, 1 ନମ୍ବର ଆନ୍ସର୍ ହେଇଯିବ ତୁମର ଏ, ଠିକ୍ ଅଛି, ମାଲେସିଆ, ଠିକ୍ ଅଛି। ନେକ୍ସଟ ଦେଖିବା, ଦେଖ ବି ନମ୍ବର, 2 ନମ୍ବର ତୁମର 2 ନମ୍ବର କ'ଣ ହେବ ଆନ୍ସର୍? ବି ହେବ ତୁମର, ବି ହେବ ତୁମର କ'ଣ ହେବ? ତୁମର 2 ନମ୍ବର ଆର୍ଦ୍ରତା, ଠିକ୍ ଅଛି। କ'ଣ ହେବ ନା ଆର୍ଦ୍ରତା ହେବ ତୁମର ଆନ୍ସର୍। ତାପରେ ଦେଖ 3 ନମ୍ବର, 3 ନମ୍ବର ତୁମର ଆନ୍ସର୍ ହେଇଯିବ ପିଲାମାନେ ଡି, ଠିକ୍ ଅଛି। 3 ନମ୍ବର ଆନ୍ସର୍ ହେଇଯିବ ଡି, ଠିକ୍ ଅଛି। 3 ନମ୍ବର ଆନ୍ସର୍ ଡି। 4 ନମ୍ବରକୁ ଆସ। 4 ନମ୍ବର ତୁମମାନଙ୍କର, 4 ନମ୍ବର ପିଲାମାନେ, 4 ନମ୍ବର ତୁମମାନଙ୍କର ଆନ୍ସର୍ ହେଇଯିବ, 4 ନମ୍ବର ବି ହେଇଯିବ ଡି, କ୍ୟାଟ୍, ଠିକ୍ ଅଛି। ତାପରେ ଆମେ ଦେଖିବା, ଦେଖ ନେକ୍ସଟ ହେଲା 5 ନମ୍ବର। 5 ନମ୍ବର ତୁମର ହେଇଯିବ ଏ, ଠିକ୍ ଅଛି। 5 ନମ୍ବର ହେଇଯିବ ଏ। ତାପରେ ଦେଖ ନେକ୍ସଟ 6 ନମ୍ବରକୁ ଦେଖିବା। 6 ନମ୍ବର ତୁମର ଚିତ୍ର କଥା ଦେଇଛି। ତ ଏଇ ଚିତ୍ରରୁ କେଉଁଟା ଅଲଗା ହେବ ପିଲାମାନେ? ତ ଅଲଗା ହେବ କେଉଁଟା ନା ସି ତୁମର ଅପସନ୍। ତାପରେ ଦେଖ 7 ନମ୍ବର, 7 ନମ୍ବର ତୁମର ହେଇଯିବ ପିଲାମାନେ, 7 ନମ୍ବର ତୁମର ହେଇଯିବ, ଦେଖ 7 ନମ୍ବର ସି ହେବ ସଠିକ୍ ଉତ୍ତର, ଠିକ୍ ଅଛି। ତାପରେ ଦେଖିବା 8 ନମ୍ବରକୁ। 8 ନମ୍ବର ତୁମର କ'ଣ ହେବ ପିଲାମାନେ? 8 ନମ୍ବର ତୁମର ହେଇଯିବ ସି, 8 ନମ୍ବର ବି ହେଇଯିବ ସି, ଠିକ୍ ଅଛି। ତାପରେ ଦେଖ 9 ନମ୍ବରକୁ ଯିବା। 9 ନମ୍ବର ତୁମର କ'ଣ ହେବ ପିଲାମାନେ? 9 ନମ୍ବର ଆନ୍ସର୍ ହେଇଯିବ ତୁମର ବି, ଠିକ୍ ଅଛି। କ'ଣ ହେବ ନା ବି ହେଇଯିବ ସଠିକ୍ ଉତ୍ତର। 10 ନମ୍ବରକୁ ଯିବା। ଦେଖ 10 ନମ୍ବର, ତ 10 ନମ୍ବର ତୁମକୁ ଯଦି ଦେଖିବା ପିଲାମାନେ, ସି ହେବ ଏହାର ଆନ୍ସର୍। କେତେ ହେବ ପିଲାମାନେ? ସି ହେବ ଏହାର ଆନ୍ସର୍, ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ, ଦେଖ 11 ନମ୍ବର। 11 ନମ୍ବର ତୁମମାନଙ୍କର ପିଲାମାନେ ଏମ୍, ତୁମର ଏ ହେଇଯିବ ସଠିକ୍ ଉତ୍ତର, ଠିକ୍ ଅଛି। 12 ନମ୍ବର ଦେଖିବା। ଦେଖ 12 ନମ୍ବର ତୁମର ହେଇଯିବ ସି, 12 ନମ୍ବର ହେଇଯିବ ସି, ଠିକ୍ ଅଛି। 13 ନମ୍ବର ଦେଖିବା ପିଲାମାନେ, 13 ନମ୍ବର କ'ଣ ହେବ? ସି, 13 ନମ୍ବର ବି ହେବ ସି। ତାପରେ 14 ନମ୍ବର ତୁମମାନେ ଦେଖିବ, 14 ନମ୍ବର କ'ଣ ହେବ ପିଲାମାନେ? 14 ନମ୍ବର ତୁମମାନଙ୍କର ହେଇଯିବ କ'ଣ ନା ଡି। 14 ନମ୍ବର କ'ଣ ହେବ? ଡି ହେଇଯିବ ଆନ୍ସର୍। ତାପରେ 15 ନମ୍ବରକୁ ଯିବା। ଦେଖ 15 ନମ୍ବର କ'ଣ ହେବ ପିଲାମାନେ? 15 ନମ୍ବର ବି ହେଇଯିବ ସଠିକ୍ ଉତ୍ତର। କ'ଣ ହେଇଯିବ ନା ବି ହେଇଯିବ ସଠିକ୍ ଉତ୍ତର। 16 ନମ୍ବରକୁ ଆସ। 16 ନମ୍ବର କ'ଣ ହେବ ପିଲାମାନେ? 16 ନମ୍ବର କିଏ କିଏ କ'ଣ କ'ଣ କରିଛ? ଯେଉଁମାନେ ସି କରିଛ, କରେକ୍ଟ କରିଛ ପିଲାମାନେ, ସି ହେଇଯିବ ଆନ୍ସର୍। 17 ନମ୍ବରକୁ ଯିବା। ଦେଖ 17 ନମ୍ବର ତୁମମାନଙ୍କର, 17 ନମ୍ବର ତୁମମାନଙ୍କର କ'ଣ ହେବ ପିଲାମାନେ? 17 ନମ୍ବର ହେଇଯିବ ତୁମମାନଙ୍କର ସି, ଠିକ୍ ଅଛି। ତାପରେ 18 ନମ୍ବରକୁ ଯିବା। ଦେଖ 18 ନମ୍ବର କିଏ କିଏ କ'ଣ କ'ଣ କରିଛ ପିଲାମାନେ? 18 ନମ୍ବର ଆମମାନଙ୍କର ହେଇଯିବ ଏ, ତୁମମାନଙ୍କର ଏ ହେଇଗଲା ଆନ୍ସର୍, ଠିକ୍ ଅଛି। 19 ନମ୍ବରକୁ ଦେଖିବା। ଦେଖ ଚିତ୍ର ଦେଇଛି, ଏ ଭିତରୁ 19 ନମ୍ବର ଯେଉଁମାନେ ପିଲାମାନେ 19 ନମ୍ବର ତୁମମାନେ ବି ମାରିଛ, ଆବସୋଲ୍ୟୁଟଲି କରେକ୍ଟ ତୁମମାନେ, ଠିକ୍ ଅଛି। ତାପରେ ଦେଖ 20 ନମ୍ବର, 20 ନମ୍ବର କ'ଣ ମାରିଛ ପିଲାମାନେ? ଏ, 20 ନମ୍ବର ଏ, ଠିକ୍ ଅଛି। ତାପରେ ଦେଖ 21 ନମ୍ବରକୁ ଯିବା। 21 ନମ୍ବର କ'ଣ ହେବ? 21 ନମ୍ବର ହେଇଯିବ ତୁମର ସି, ଠିକ୍ ଅଛି। ତାପରେ ଦେଖିବା 22 ନମ୍ବରକୁ ଯିବା। ଦେଖ 22 ନମ୍ବର କ'ଣ କରିବା ପିଲାମାନେ? 22 ନମ୍ବର ଦେଖିବ ବି, ଠିକ୍ ଅଛି। ତାପରେ 23 ନମ୍ବର କ'ଣ ଦେଖିବ? 23 ନମ୍ବର ସି, ଠିକ୍ ଅଛି। 23 ନମ୍ବର କ'ଣ ନା ସି। ତାପରେ ଦେଖିବା 24 ନମ୍ବରକୁ। 24 ନମ୍ବର କ'ଣ ହେବ ପିଲାମାନେ? 24 ନମ୍ବର ତୁମର ହେଇଯିବ ଡି, ମଧ୍ୟପ୍ରଦେଶ। 24 ନମ୍ବର କ'ଣ ହେଇଯିବ ନା ଡି ହେଇଯିବ ସଠିକ୍ ଉତ୍ତର, ଠିକ୍ ଅଛି। ତାପରେ 25 ନମ୍ବରକୁ ଯିବା। ଦେଖ 25 ନମ୍ବର ତୁମର କ'ଣ ହେବ? ସି, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖ 26 ନମ୍ବରକୁ ଯିବା। ଦେଖ 26 ନମ୍ବର ଏ ହେଇଯିବ ସଠିକ୍ ଉତ୍ତର ପିଲାମାନେ, 26 ନମ୍ବର, ଠିକ୍ ଅଛି। 27 ଦେଖିବା। ଦେଖ 27 ନମ୍ବର କ'ଣ କରିଛ ପିଲାମାନେ? ସି, ଯେଉଁମାନେ ସି କରିଛ କରେକ୍ଟ, ଠିକ୍ ଅଛି। ତାପରେ ଦେଖ ପିଲାମାନେ 28 ନମ୍ବର କ'ଣ ହେବ ନା 28 ନମ୍ବର ହେଇଯିବ ଏ, ଠିକ୍ ଅଛି। 81 ହେଇଯିବ ତୁମର ଆନ୍ସର୍। ତାପରେ 28 ନମ୍ବର ପରେ ପିଲାମାନେ 29 ନମ୍ବରକୁ ଯିବା। 29 ନମ୍ବର ଯେଉଁମାନେ ପିଲାମାନେ କ'ଣ କରିଛ ନା ଓଏଲ୍ କରିଛ, ସେମାନେ କରେକ୍ଟ।
ତାପରେ 30 ନମ୍ବର ଦେଖିବା। 30 ନମ୍ବର ବି ହେଇଯିବ, JPN ହେଇଯିବ ତୁମର ଆନ୍ସର୍। ଠିକ୍ ଅଛି। କ'ଣ ହେବ ନା JPN ହେଇଯିବ ଆନ୍ସର୍। ତାପରେ 31 ନମ୍ବରକୁ ଯିବା। 31 ନମ୍ବର କ'ଣ କରିଛ? 31 ନମ୍ବର ବି ହେଇଯିବ ତୁମର ଆନ୍ସର୍। ଠିକ୍ ଅଛି। 32 ନମ୍ବରକୁ ଆସ। 32 ନମ୍ବର କ'ଣ ହେବ ପିଲାମାନେ? 32 ନମ୍ବର ହେଇଯିବ ତୁମର ସି, କରେକ୍ଟ ଆନ୍ସର୍ ହେଇଯିବ ସି। 33 ନମ୍ବରକୁ ଯିବା। 33 ନମ୍ବର ତୁମର କ'ଣ ହେବ ପିଲାମାନେ? ବି ହେଇଯିବ ସଠିକ୍ ଉତ୍ତର। କ'ଣ ହେଇଯିବ ନା ବି ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖିବା, ଦେଖ, 34 ନମ୍ବର। 34 ନମ୍ବର ତୁମର କ'ଣ ହେବ ପିଲାମାନେ? ସି। 34 ନମ୍ବର ହେଇଯିବ ତୁମର ସି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି। 35 ନମ୍ବରକୁ ଯିବା। ଦେଖ, 35 ନମ୍ବର କ'ଣ ହେବ? 35 ନମ୍ବର ହେଇଯିବ ପିଲାମାନେ ଏ। 35 ନମ୍ବର ହେଇଯିବ ତୁମର ଏ। 36 ନମ୍ବରକୁ ଯିବା। ଦେଖ, 36 ନମ୍ବର କ'ଣ ହେବ? 36 ନମ୍ବର ଯେଉଁମାନେ ପିଲାମାନେ କ'ଣ କରିଛ କହିଲ? 36 ନମ୍ବର ଅପସନ୍ ବି। କେଉଁଟା ନା ବି ହେଇଯିବ ସଠିକ୍ ଉତ୍ତର 36 ନମ୍ବର। ଠିକ୍ ଅଛି। ନେକ୍ସଟ ଦେଖିବା। ଦେଖ, 37 ନମ୍ବର। 37 ନମ୍ବର କ'ଣ ହେବ ପିଲାମାନେ? 37 ନମ୍ବର ହେଇଯିବ ଡି। ଠିକ୍ ଅଛି। ତାପରେ ଦେଖ, 38 ଦେଖିବା। 38 ନମ୍ବର ତୁମର କ'ଣ ହେବ? 38 ନମ୍ବର ହେଇଯିବ ବି। ଠିକ୍ ଅଛି। 38 ପରେ 39 ଆସିବା। 39 ନମ୍ବର କ'ଣ ହେବ? 39 ହେବ ତୁମର ବି। ଠିକ୍ ଅଛି। ତାପରେ 40 ନମ୍ବରକୁ ଦେଖିବା। ଦେଖ, 40 ନମ୍ବର ତୁମର ଆନ୍ସର୍ କ'ଣ ହେବ? ବି। ଠିକ୍ ଅଛି, 160। ତାପରେ ଦେଖିବା, ଦେଖ, 41 ନମ୍ବର। 41 ନମ୍ବର କ'ଣ ହେବ ପିଲାମାନେ? ଯଦି 41 ନମ୍ବର କଥା ଆମେ ବିଚାର କରିବା, ତାହେଲେ ସି ହେଇଯିବ ଆନ୍ସର୍ ପିଲାମାନେ। କ'ଣ ହେଇଯିବ? 29। 42 ନମ୍ବରକୁ ଦେଖିବା। ଦେଖ, 42 ନମ୍ବର କ'ଣ ହେବ ପିଲାମାନେ? 42 ନମ୍ବର କ'ଣ କରିଛ? ଏ କରିଛ ତ ରାଇଟ୍। ଏ ଯେଉଁମାନେ କରିଛ, ଏ ହେଇଯିବ ଆନ୍ସର୍। 43 ନମ୍ବରକୁ ଯିବା ଆମେ। ଦେଖ, 43 ନମ୍ବର। 43 ନମ୍ବର ପିଲାମାନେ, 43 ନମ୍ବର। ତ 43 ନମ୍ବର କ'ଣ ହେବ ନା ବି। ଠିକ୍ ଅଛି। କ'ଣ ହେବ? ବି। ତାପରେ 44 ନମ୍ବରକୁ ଯିବା। ଦେଖ, 44 ନମ୍ବର ତୁମମାନଙ୍କର ଡି ହେବ ସଠିକ୍ ଉତ୍ତର ପିଲାମାନେ। 45 ନମ୍ବର ଦେଖିବା। ଦେଖ, 45 ନମ୍ବର ତୁମର କ'ଣ ହେବ? ଏ ହେଇଯିବ ସଠିକ୍ ଉତ୍ତର। କ'ଣ ହେଇଯିବ ନା ଏ ହେଇଯିବ ସଠିକ୍ ଉତ୍ତର। 46କୁ ଯିବା। ଦେଖ, 46। 46 କ'ଣ ହେବ ପିଲାମାନେ? ଡି ହେଇଯିବ ସଠିକ୍ ଉତ୍ତର 46ର। ଠିକ୍ ଅଛି। 47 ପିଲାମାନେ, 47 କ'ଣ ହେବ ନା 47 ତୁମମାନଙ୍କର ଏ ହେବ ପିଲାମାନେ। କ'ଣ ହେବ ନା ଏ ହେବ। ଠିକ୍ ଅଛି। 47 ପରେ 48 ଦେଖ ପିଲାମାନେ, 48 ହେବ ତୁମର ବି। କ'ଣ ହେବ? ବି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି। 49 କ'ଣ ହେବ ପିଲାମାନେ? 49 ସି ହେବ ତୁମର ଆନ୍ସର୍। କ'ଣ ହେବ ନା ସି ହେବ ତୁମର ଆନ୍ସର୍। 50 ଦେଖିବା। ତ 50 ନମ୍ବର ତୁମର ଏ ହେଇଯିବ ପିଲାମାନେ। କ'ଣ ହେଇଯିବ ନା ଏ। ଠିକ୍ ଅଛି। ଫଟାଫଟ ଚାଲିଛି, କରୁଛ। ତାପରେ ଦେଖ, 51 ପିଲାମାନେ, 51କୁ ଆସ। 51 ବି ହେଇଯିବ ତୁମର ଆନ୍ସର୍। ଠିକ୍ ଅଛି। 52 ପିଲାମାନେ, 52। 52 ଯଦି କରିବ ତୁମର 35 ହେବ ତୁମର ଆନ୍ସର୍। ଠିକ୍ ଅଛି। ତାପରେ ଦେଖ, 53 ନମ୍ବର। 53 ନମ୍ବର ଦେଖିବା। 53 ନମ୍ବର ପିଲାମାନେ, ଏଇଟା ତୁମମାନେ ଦେଖିବ କ'ଣ ହେବ। ଠିକ୍ ଅଛି। ମୋତେ କମେଣ୍ଟ ଜଣାଇବ। ଯେ ଯେ ଆନ୍ସର୍ ପାଇଛ ପିଲାମାନେ, କମେଣ୍ଟ ଜଣାଇବ, ତା ଦ୍ୱାରା କି ସମସ୍ତେ ଜାଣିପାରିବେ। ମୁଁ ଲାଇକ୍ କରିଦେବି ତାକୁ ଯାହାର ଠିକ୍ ଥିବ। ଠିକ୍ ଅଛି। ଦେଖ, 54। 54 ନମ୍ବର କ'ଣ ହେବ? ଡି ହେଇଯିବ ଏହାର ଆନ୍ସର୍। 54 ହେଇଯିବ ଡି। 55 ପିଲାମାନେ, 55 କ'ଣ ହେବ? 55 ହେଇଯିବ ଏ। 55 କ'ଣ ହେବ ନା ଏ ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖ, 56। 56 କ'ଣ ହେବ ପିଲାମାନେ? 56 ତୁମର ହେଇଯିବ ଡି। କ'ଣ ହେବ? ଡି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି। ତାପରେ ଦେଖ, 57 ପିଲାମାନେ, 57। 57 କ'ଣ ହେବ? ଏ। 57 ହେଇଯିବ ଏ। ଠିକ୍ ଅଛି। ତାପରେ ଆସ 58କୁ। 58 କ'ଣ ହେବ ପିଲାମାନେ? 58 ବି ହେବ, ନିଜ ବାପାଙ୍କର ଝିଅ। ଠିକ୍ ଅଛି, 58 ହେଇଯିବ। ତାପରେ ଦେଖ, 59 ଦେଖିବା। 59 କ'ଣ ହେବ ପିଲାମାନେ? 59 ହେଇଯିବ ତୁମର ଏ। ଠିକ୍ ଅଛି। ତାପରେ ଦେଖ, 60। 60 କ'ଣ ହେବ ପିଲାମାନେ? 60 ତୁମର ହେଇଯିବ ଡି। କ'ଣ ହେଇଯିବ? ଡି। ଠିକ୍ ଅଛି। ତାପରେ ଦେଖ, 60 ପରେ ନେକ୍ସଟ ଦେଖିବା 61। 61 କ'ଣ ହେବ? ଡି ହେଇଯିବ ତୁମର ଆନ୍ସର୍। ତାପରେ ଦେଖ, 62। 62 କ'ଣ ହେବ? ଏ। 62 ହେଇଯିବ ଏ। 63କୁ ଆସ। 63 କ'ଣ ହେବ ପିଲାମାନେ? ସି। କ'ଣ ହେବ? ସି। ତାପରେ ଦେଖ, 64। 64 ହେଇଯିବ ତୁମର ଏ। ଠିକ୍ ଅଛି। ତାପରେ ନେକ୍ସଟ ଯିବା, ଦେଖ, 65କୁ। 65 କ'ଣ ହେବ ପିଲାମାନେ? 65 ହେଇଯିବ ବି। ଠିକ୍ ଅଛି। ତାପରେ ଦେଖ, 66କୁ ଯିବା। 66 ତୁମର ହେଇଯିବ କ'ଣ ନା ସି। ଠିକ୍ ଅଛି। ତାପରେ ଦେଖ, 67। 67 କ'ଣ ହେବ ପିଲାମାନେ? 67 ହେଇଯିବ ସି। ଠିକ୍ ଅଛି। ତାପରେ ଦେଖ, 68। 68 କ'ଣ ହେବ? ଏ। କ'ଣ ହେବ? ଏ। ତାପରେ ନେକ୍ସଟ ଯିବା, ଦେଖ, 69। 69 କ'ଣ ହେବ ନା 69 ତୁମର ହେଇଯିବ ବି। ଠିକ୍ ଅଛି। 70 କ'ଣ ହେବ ପିଲାମାନେ? 70 ହେଇଯିବ ଏ। ଠିକ୍ ଅଛି।
ତାପରେ ଦେଖ, 71 ଦେଖିବା। 71 କ'ଣ ହେବ ପିଲାମାନେ? 71 ବି ହେବ। ଠିକ୍ ଅଛି। 72କୁ ଦେଖିବା। ଦେଖ, 72 ହେଇଯିବ ଏ। ଠିକ୍ ଅଛି। ତାପରେ ଦେଖ 73। 73 କ'ଣ ହେବ ନା ବି ହେଇଯିବ 73। ତାପରେ ଦେଖ 74 କ'ଣ ହେବ ପିଲାମାନେ? 74 କ'ଣ ହେବ? ସି। କ'ଣ ହେବ? ସି। ତାପରେ ଦେଖ 75। ଠିକ୍ ଅଛି। 75 ହେଇଯିବ ତୁମର ଡି। ଠିକ୍ ଅଛି। ତାପରେ ଦେଖ 76। 76 ପିଲାମାନେ ହେଇଯିବ ଏ। 76 କେତେ ହେବ? ଏ ହେଇଯିବ ଏହାର ଆନ୍ସର୍। ତାପରେ ଦେଖ, ନେକ୍ସଟ ଦେଖିବା 77କୁ। 77 କ'ଣ ହେବ ପିଲାମାନେ? 77 ହେଇଯିବ ଏ। 78, ତାପରେ ଦେଖିବା 78 କ'ଣ ହେବ? ଡି ହେଇଯିବ ସଠିକ୍ ଉତ୍ତର ଏହାର। ତାପରେ ଦେଖ 79। 79 ପିଲାମାନେ କ'ଣ ହେବ? 79 ପିଲାମାନେ ଭୁଲ ଅଛି କୋଶ୍ଚିନ୍। ଠିକ୍ ଅଛି। ଏହାର ଆନ୍ସର୍ ତୁମର ଆସୁନି, ତ ତୁମେ ଏଇଟାକୁ ଗ୍ରେସ୍ ମିଳିଯାଇପାରେ ତୁମମାନଙ୍କୁ। ଠିକ୍ ଅଛି। ମୁଁ ଯେମିତି କରିଛି ତାର ଏଇଟାର ଆନ୍ସର୍ ତୁମର ଆସିନି ଏଇଟାର। ଠିକ୍ ଅଛି ନା? ତ ନେକ୍ସଟ ଯିବା। ଦେଖ 80। 80 ନମ୍ବର ଡି। 80 ନମ୍ବର କ'ଣ ନା ଡି। ଠିକ୍ ଅଛି। ତାପରେ ଦେଖ 81। 81 କ'ଣ ପିଲାମାନେ? 81 ତୁମର ସି, 4 ହେବ ଆନ୍ସର୍। ତାପରେ ଦେଖ 82। 82 କ'ଣ ପିଲାମାନେ? 82 ହେଇଯିବ ତୁମର ଡି, 100 ହେଇଯିବ ଆନ୍ସର୍। ଠିକ୍ ଅଛି। 83 ଦେଖିବା। ଦେଖ, 83 ଆନ୍ସର୍ କ'ଣ ହେବ? 83 ପିଲାମାନେ ସି, ଯେଉଁମାନେ କରିଛ ସେମାନେ କରେକ୍ଟ। ଠିକ୍ ଅଛି। 83। 84 ଦେଖିବା ପିଲାମାନେ। 84 ବି ସି ହେବ ତୁମର, ଯେଉଁମାନେ କରିଛ କରେକ୍ଟ। 85 ଦେଖିବା। ଦେଖ, 85 ହେଇଯିବ ତୁମର ଏ। ଠିକ୍ ଅଛି। 85 କେତେ ହେବ? ଏ ହେଇଯିବ ତୁମର ଆନ୍ସର୍। ଠିକ୍ ଅଛି। ତାପରେ 85 ପରେ ଦେଖିବା 86। 86 ପିଲାମାନେ ବି। 86 ତୁମର ବି। ଠିକ୍ ଅଛି। ତାପରେ ଦେଖ 87। 87 ବି କେତେ ହେବ ପିଲାମାନେ? ବି ହେବ। ତାପରେ ଦେଖ 88 ତୁମର କେତେ ହେବ? 88 ହେବ ତୁମର 96। ଠିକ୍ ଅଛି। ତାପରେ ଦେଖ 89 କେତେ ହେବ ପିଲାମାନେ? 89 ହେଇଯିବ ସି। ଠିକ୍ ଅଛି। ଲାଷ୍ଟ ନମ୍ବର ରହିଲା ତୁମର 90। 90 କେତେ ହେବ ପିଲାମାନେ? ଏ ହେବ ତାର ଆନ୍ସର୍। ଠିକ୍ ଅଛି। ତ ଏଇଟା ରହିଲା ପୁରା 90ରୁ 90 ତୁମର। ନେକ୍ସଟ ପେପର୍ ମୁଁ ଜଲ୍ଦି ନେଇକି ଆସିବି। ତ ସେତେ ପର୍ଯ୍ୟନ୍ତ ତୁମେ ଏଇଟା ଚେକ୍ କରିକି ମୋତେ କମେଣ୍ଟ ଜଣେଇବ ଯେ ତୁମର ମାର୍କ 90ରୁ କେତେ ରହିଲା। ଠିକ୍ ଅଛି ପିଲାମାନେ। ଓକେ ପିଲାମାନେ, thank you.